ଏବେ ଇଏ ବସିକି ଏଇଠି ମାଳା ଗୁନ୍ଥୁଛି। ମାଳା ଗୁନ୍ଥି ସାରିଲା ପରେ ଆମେ ନେଇକି ମନ୍ଦିର ଯିବୁ। ହାଏ କର।
ଦେଖା, ମାଳ ଦେଖା।
ଦେଖେଇଲୁ ଟେକିକି, କେତେ ବଡ଼ ଗୁନ୍ଥିଲୁଣୁ।
ୱେଟ୍। ଓହୋ।
ଉପାସ କରି ଦୁର୍ବଳରୁ ଫୁଲ ପୁରେଇ ପାରୁନାହାନ୍ତି।
ଉପାସ କରି ମୁଁ ସକାଳୁ ଦୁର୍ବଳ ହେଇଗଲିଣି। ହେଇ ମାନେ ଗୋଟେ ସାଇଡ୍ ଯାଏଁ ହେଇଛି।
ଗୋଟେ ସାଇଡ୍ ହେଇଛି। ଏବେ ଆଉ ସାଇଡ୍।
କାଲି ଯୋଉ କଷ୍ଟ କରିକି ତୋଳିଥିଲୁ ଏଇ ଯୋଉ କ'ଣ ଏଇଟା, ଅରଖ ଫୁଲ ଆଉ ବେଲପତ୍ର, ସେଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ସେଟା ନେଇକି ଆମେ ଏବେ ମନ୍ଦିର ଯିବୁ। ଆପଣଙ୍କ ସାଙ୍ଗେ କଥା ହେଉଛି ନେକ୍ସଟ ମନ୍ଦିରରେ। ତ ଏବେ ମୁଁ ବାହାରିଲି ମନ୍ଦିର, ଶୀତର ମୋର ଯିବୁ ମନ୍ଦିର। ଯାଇକି ଦେଖାଉଛି ମନ୍ଦିର କେତେ ବଢ଼ିଆ ସେ ସଜା ହେଇଛି, କ'ଣ ହେଇଛି। ଚାଲନ୍ତୁ ଦେଖିବା। କେଟାରୁ ଆଇଲୁଣି ମନ୍ଦିର?
ମାନେ ଏବେ କଥା କହୁଛୁ ନା ସକାଳ କଥା କହୁଛୁ?
ଆରେ, ଏବେ ତ ମୋ ସାଙ୍ଗରେ ଆଇଲୁ, ତା ପୂର୍ବରୁ କେତେବେଳେ ଆଇଲୁଣି?
3ଟା।
ମାନେ 3ଟା ରାତିରୁ ଆସିଲାଣି, ଆମେ ବି ବେଳେ ଏତେବେଳେ ଆଉଛୁ। ଆଉ ତୁ ଫୁଲ ବି ଗୁନ୍ଥି ଦେଇଥିଲୁ?
ହୁଁ।
କେତେବେଳେ?
ରାତି 10ଟାରେ ଗୁନ୍ଥିଲି।
ଆମେ ସକାଳୁ ଗୁନ୍ଥି, ମୁଁ ସକାଳୁ ହିଁ ଗୁନ୍ଥିକି ଆଇଲି। କାଲି ବି ଆଉ ଟାଇମ୍ ହେଲାନି, ଲେଟ୍ ହେଇଗଲା, ଟ୍ୟୁସନ୍ ସରିଲା ବେଳକୁ ଟାଇମ୍ ହେଲାନି। ତ ଏଇଠି ଆସିଛୁ, ତାପରେ ପୁଣି ଆମେ ରାତିରେ ଆସିବୁ। ଅନା ଅନା। ମନ୍ଦିରର ଚାରିପାଖଟା ଦେଖି ଦଉଛି। ୱାଓ, ଗଣପତି ବାପ୍ପା। ମାନେ ମନ୍ଦିରର ଇଏଟା ଯେଇ ଜାଗାରେ ଆମେ ଆଗରୁ ଆସୁ, ପୂଜା କରୁ ନା। ଲାଗୁଛି ଗୋଟେ ବାହାଘରିଆ ଟେଣ୍ଟ ମରା ହେଇଛି, ସବୁଠୁ ଭଲ ଲାଗୁଛି।
ଶିବ ପାର୍ବତୀ।
ନା କ'ଣ ଦେଖୁନି, ଏମିତି ତାଙ୍କ ମୁହଁରେ ଇଏ ହେଇନି।
ଶିବ ପାର୍ବତୀ।
ତାକୁ ନୃସିଂହ, ତା ମୁହଁ ଦେଖ ଜାଣିବୁ। ସିଏ କ'ଣ ତୋ ସାଙ୍ଗର? ଅନା ଅନା ଅନା, କିଛି ଗୋଟେ ପୋଜ୍ ଦିଅ। ହଁ, ସେମିତି ସେମିତି ଭିଡ଼ିଓ କରୁଥିଲି।
ମୁଁ ଡେଙ୍ଗା ହେଇଯିବି।
ଆରେ, ତୁ ଏଇଠି ଠିଆ ହ, ସେ ପାହାଚ ଉପରେ ଠିଆ ହ। ତୁ କାହିଁ ଠିଆ ହଉଛୁ? ତୁ ଆଉ ଗୋଟେ ତଳକୁ ଠିଆ ହ। ହଁ, ସେତିକି। ଆରେ ହଁ, ସେତିକି ଠିକ ଅଛି।
ତୁ ଦେଇ ଆସିବନି ନା କଣ ଆଜି?
ତୁ କଣ ହାଇ କରୁଛୁ?
ଆରେ ମୁଁ ତୁ କରୁଛୁ କରୁଛୁ।
ନା, ଏବେ କଲି, ଏବେ କଲି, ଏବେ କଲି। ହଉ, କହିଦେ।
ଏବେ ଆମେ ଯାଉଛୁ ଘରକୁ।
ପୁଣି ଆସିବୁ।
ବାଏ ବାଏ।
ସନ୍ଧ୍ୟା ବେଳକୁ ଆସିବା।
ଇଏ କୁକୁର, ଛେଳି।
ଇଏ ଛେଳି, ଆଉ ବାକି ସବୁ ଆସିନାହାନ୍ତି। ଇଏ କୁକୁଡ଼ା, କୁକୁଡ଼ା, ଛେଳି।
ଆମ ଗ୍ୟାଙ୍ଗ ଆସିନାହାନ୍ତି।
ହଉ, ଯାଉଛୁ ଆମେ।
ଆମେ ଏବେ ଘରକୁ ଫେରୁଛୁ।
ଘରକୁ ଫେରୁଛୁ, ବାଟରେ ଆମେ ଆଉ ଗୋଟେ ମନ୍ଦିର
ବାଟରେ ଏଇନା ଆଉ ଗୋଟେ ମନ୍ଦିର ଯିବୁ, ସେଇଠି ଦେଖେଇବୁ। ତ ରୁହନ୍ତୁ, ମୁଁ ଆପଣ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ମାନେ ବଢ଼ିଆ ରୋଡ଼ଟା।
ଟିକେ ଆଗକୁ ପଳଉ।
ଏଇଠି ଦେଖନ୍ତୁ ରୋଡ଼, ମ୍ୟାଡ଼ାମ୍ ସ୍କୁଟି ଚଲାଉଛନ୍ତି। ଆମେ ବୁଲିଗଲୁ ଏବେ। ହଉ, ଏବେ ସୁନ୍ଦର ରାସ୍ତା ଏବେ ଆମେ ଅକାତକୁ ପଳେଇଲୁ।
ଆସିଗଲୁ ଖରାପ ରାସ୍ତା। ରାସ୍ତା ଫେଭରେଟ୍ ଆଇସ୍କ୍ରିମ୍।
ଆମେ ଯାଉଛୁ।
Bye bye.
Actually ପଛରେ ନା ମୋ ଫେଭରାଇଟ୍ ଆଇସ୍କ୍ରିମ୍ ବାଲା ହଉଛି, କିନ୍ତୁ ମୁଁ ଆଜି ଓଷା କରିଛି, ଖାଇବିନି।
ଆଜି ବହୁତ ଖୁସି ଲାଗୁଛି।
ମତେ ବହୁତ ବଢିଆ ଲାଗେ।
ଏଇ ସେଇ କଥା କହନି, ତା ମାନେ ତୋର ଇଚ୍ଛା ଅଛି, ଝିଅର ଇଚ୍ଛା ଅଛି।
ନା, ଇଚ୍ଛା ଅଛି ନାଇଁ, ମତେ ସେଟା ଭଲ ଲାଗେ। ମୁଁ କ'ଣ କହିଲି? ମୁଁ କହିଲି କି ମତେ ଭଲ ଲାଗେ, କିନ୍ତୁ ଆଜି ମୋର ଓଷା ତ ମୁଁ ଖାଇବିନି।
କିନ୍ତୁ ଏତେ ଲେଟ୍ ହେଲା, ଆସି 11ଟା ବାଜିଲାଣି, ମତେ କିନ୍ତୁ ଟିକେ ବି ଭୋକ ଲାଗିନି। ଆଜି ବହୁତ ଖୁସି ଲାଗୁଛି।
ଶୋଷ ବି ମନ ନଥିଲା, ଶୋଷ ଭୋକ କଥା।
ଶୋଷ ଲାଗୁଛି, ମନ ନଥିଲା।
ହଉ, ଏବେ ଆମେ ଆଉ ଗୋଟେ ମନ୍ଦିର ଯାଉଛୁ, ସେଇଠି ଯାଇକି ଦେଖନ୍ତୁ। ଏଇଟା ହେଉଛି ଆମ ଘର ରୋଡ଼, କେତେ ସୁନ୍ଦର ରୋଡ଼। ଖୋଜିଲେ ବି 10 ତାରିଖ ଏମିତି ରୋଡ଼ ପାଇବେନି।
ଟର୍ଚ କେହି ମାରିବେନି ଏମିତି ରୋଡ଼।
ଦେଖନ୍ତୁ।
କିନ୍ତୁ ମନ୍ଦିର ଆମର ଏଇଠି ଆଉ ଜାଗା।
ବାଜା ବାଜୁଛି, ଚାଲନ୍ତୁ ଯିବା ଭିତରକୁ।
ବାଜା ବଜେ, ଯାଇକି ନାଚିଆ। ଦେଇକି ନା କଟା ଦେଇକି।
ଏଇଠି ରଖୁଛି।
ଏଇଟା ହଉଛି ମନ୍ଦିର। ଭଏସ୍ ଆସୁଥିବ କି ନାହିଁ ମୁଁ ଜାଣିନି। ଭୋଜି ବି ହୁଏ ଆମର ଏଇଠି, ଭୋଜି ବି ହୁଏ, ମାନେ ସବୁ ପିଣ୍ଡି ଭଳିଆ ଅଛି। ହଁ, ଆମର ଗୋଟେ ଥର ଏଇଠି ଭୋଜି ହେଇଥିଲା କଲୋନୀର। ଆମେ ଏଇଠି ମାଙ୍କଡ଼ ଭଳିଆ ଗଛରେ ବସିଥିଲୁ। ଏଇଠି ସବୁ ଗଛ ଫଛ ଲାଗିଛି। ମନ୍ଦିରଟା ମୁଁ ଭଲସେ ଦେଖାଉଛି। ଏଇଠି ବି ଏମିତି ପିଣ୍ଡି ଭଳିଆ ଅଛି ଭୋଜି କରିବା ପାଇଁ। ବଢ଼ିଆ ଜାଗାଟା। ଏଇଟା ହେଉଛି ପଥର ଗାଡ଼ିଆର ଫୁଟବଲ ଫିଲ୍ଡ। ଏଇଠି ଦେଖାହେଉଛି, ଦେଖିପାରୁଥିବେ। ଏଇଟା ହେଉଛି ଶିଖରଚଣ୍ଡୀ ପାହାଡ଼। ଏବେ ଚାଲୁ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ଟାଇମ୍ 11ଟା। ଟାଇମ୍ 11ଟା ହେଲାଣି। ଦେଖିବା ଆଉ କ'ଣ ହେଉଛି। ଆଉ ଏମିତି ତ ବସିବୁ, ଗଡ଼ିବୁ, ଫୋନ୍ ଦେଖିବୁ। ଆଉ ମାଳା ତ ଗୁନ୍ଥିକି ନେଇଯାଇଥିଲୁ, ଆଉ କିଛି ନାହିଁ। ବାସ୍ ସନ୍ଧ୍ୟାବେଳକୁ ଯିବୁ।
ରହିବୁ ଆଉ ରାତିରେ ଜାଗର ଦୀପ ଜାଳିବୁ।
ଦେଖିବା ଆଉ କେମିତି କ'ଣ କଟୁଛି। ମାମା ତ ଯାଇନଥିଲା।
କ'ଣ?
ମାମା ଯାଇନଥିଲା, ଆମେ ଭୋଗ କରିକି ନେଇ ଆସିଛୁ ଆଉ, because ବାବା ନାହାନ୍ତି ନା, କିଏ ପୁଣି ନେଇକି ଯିବ? ସେ କହିଲା ମୁଁ ସନ୍ଧ୍ୟାବେଳକୁ ଏକାଠି ଯିବି। ତ ଆମେ ସନ୍ଧ୍ୟାବେଳକୁ ପୁଣି ଯିବୁ, ଦେଖା ହେବା ଆଉ। ବାଏ। Good evening. ତ ଆପଣମାନେ ଦେଖିପାରୁଥିବେ, ମୁଁ ତ ପୁରା ରେଡ଼ି ହେଇସାରିଛି ମନ୍ଦିର ଯିବାକୁ। ବାସ୍ ଏବେ ଦୀପ ଭୋଗ ନେଇକି ଯିବୁ। ଭୋଗ ଏଇନା ନେବା, ଖାଲି ଦୀପ ନେଇକି ଯିବୁ, ଜାଳିବୁ। ଏବେ ଟାଇମ୍ ହେଇଗଲା 7:30। ତ ଏଇଠି ମନ୍ଦିରରେ ତ 11ଟାରେ ମହାଦୀପ ଉଠେ। ତ ଆମେ ଏବେ ଯାଉଛୁ, ଦେଖିବା କେମିତି କ'ଣ ଲାଗୁଛି, ଆପଣଙ୍କୁ ଦେଖାଉଛି, ୱେଟ୍ କରନ୍ତୁ। ଆଉ ହଁ, ଆଜି ଯେହେତୁ ଶିବରାତ୍ରି ଅଛି, ତ ଆମେ ଭାବିଛୁ ସିତୁ ଆଉ ମୁଁ ମିଶିକି କିଛି ଗୋଟେ ଗୀତ ଆଜି ଗାଇବୁ ଭ୍ଲଗ୍ରେ। ତ ଆପଣମାନେ ଶୁଣନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ସିତୁ, ଆସେ, ଜଲ୍ଦି ଆସେ। ସିତୁକୁ ଡାକୁଛି, ଏଠିକି ଆସେ। ସିତୁ ବି ରେଡ଼ି ହେଇଯାଇଛି। ତ ଆମେ ଦୁଇ ଜଣ ଭାବିଛୁ ଗୋଟେ ଗୀତ ଗାଇବୁ। ଗାଇବା ଶିବଙ୍କର କିଛି? କେଉଁଟା?
ଯୋଉଟା କହିଥିଲି ସକାଳେ ତତେ।
ତ ଦେଖିବା ଆଉ କହିବେ ଆପଣମାନେ କେମିତି ଲାଗୁଛି କମେଣ୍ଟରେ। ଗାଉଛୁ ଆମେ। କେଉଁଠି ଗୋଟେ ବସିକି ରଖିକି ଗାଇବାକୁ ପଡ଼ିବ।
ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ରାମେଶ୍ୱରାୟ ଶିବ ରାମେଶ୍ୱରାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଜଟାଧରାୟ ଶିବ ଜଟାଧରାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବାସ୍, ଆମର ସରିଲା। କେମିତି ଲାଗିଲା କମେଣ୍ଟରେ ବି ଜଣେଇବେ।
ହାଇ।
ଆସ ହେ ଆଶା ଚନ୍ଦ୍ର।
କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଆପଣମାନଙ୍କୁ ଏକତ୍ରିତ କରିଛନ୍ତି। କରୋନାର ପରେ ପରେ ବୋଧେ ମୁଁ ଭାବୁଛି ଦେଇଛନ୍ତି, ମୁଁ ତାଙ୍କୁ ଭୁଲ କରିଦେଇଛି। ଚ୍ୟାନେଲରେ ସୁଯୋଗ ଦେଇଛନ୍ତି ଦୁଇଟି, ଗୋଟେ ହେଉଛି ଶ୍ରୀ ଜଗନ୍ନାଥ ନାମ ଜପ ପ୍ରବଚନ, ଅଶାନ୍ତିର ସନ୍ଧାନ ଶାନ୍ତିର ମାର୍ଗ, ଦୁଇଟି।
କେତେ ଲୋକ ଦେଖାଉଛି।
ତ ଫାଇନାଲି ମୁଁ ଆସି ଏବେ ଘରେ ପହଞ୍ଚି ଯାଇଛି। ଆଜି ଦିନଟା ବହୁତ ହି ଭଲରେ କଟିଲା। ଯାହା ହଉ, ଠାକୁରଙ୍କ ଦ୍ୱାରା ମୁଁ ବହୁତ ମାନେ ଭଲରେ ଭଲରେ ଆମର ଜାଗରଟା ଆମେ ପାଳନ କରିଦେଲୁ। ମନ୍ଦିରରେ ବି ବହୁତ ଭଲ ଲାଗିଲା। ଆମେ ଯାଇକି ଦୀପ ଜାଳିଥିଲୁ। କେତେ 8ଟା ବାଜିଥିଲା ବୋଧେ ଗଲୁ ନା ମାମା? ହଁ। ଏବେ ମୁଁ ଆପଣଙ୍କୁ ଟାଇମ୍ଟା ଦେଖାଇ ଦେଉଛି। ଏବେ ଟାଇମ୍ 12ଟା 20। ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଖାଇକି। ଏବେ ବାସ୍ ସେଠି ହେଇଥିଲା ଭାତ, ଡାଲମା, ଖଟା, ଶାଗ ଆଉ କ୍ଷୀରି, ଏତିକି ହେଇଥିଲା। ଆମେ ଖାଇକି ଶାନ୍ତିରେ ଆସିଲୁ। ଏବେ ବାସ୍ ଶୋଇବୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Okay, till then bye, good night.
ଶିବାୟ ଓମ୍ ନାହିଁ ବୋଲେ ହର ହର ବୋଲେ। ଗାଇଲୁ ତ ଆଡଜଷ୍ଟ କଲୁ, କି ଶୁଭୁ ନଥିଲା।